ବିଚାର କରୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସବୁ ତ ବ୍ୟବସ୍ଥା ହେଇଗଲା, ଏ ରାଜାକୁ ବି ଦାୟିତ୍ୱ ଦେଇଦେଲି, ଏବେ କ'ଣ କରାଯିବ? ଜଗନ୍ନାଥ ମହାପ୍ରଭୁ କି। ତତଶ୍ଚ ତେଜସାಂ ରାଶି ରୋଦସୀ ମଧ୍ୟପୂରଗ ଆବିରାସିତ କ୍ଷିତିଗତ ନୟନାଚ୍ଛାଦକୋ ଦ୍ୱିଜ। ଏଇଭଳି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରୁଥିଲେ କି ବ୍ରହ୍ମା କହିଥିଲେ ଆସିବେ, ମୁଁ ସମସ୍ତ ବ୍ୟବସ୍ଥା କରି ସାରିଲିଣି, ବ୍ରହ୍ମା ଆସିନାହାନ୍ତି। ସେହି ସମୟରେ ଆକାଶରେ ଦିବ୍ୟ ତେଜ ଦେଖାଗଲା। ସେ ତେଜରେ ସମସ୍ତଙ୍କର ନେତ୍ର ଆଚ୍ଛାଦିତ ହେଇଗଲା। ଆବିରାସିତ କ୍ଷିତିଗତ ନୟନ ଆଚ୍ଛାଦକୋ ଦ୍ୱିଜ। ଜୈମିନି ଋଷି କହନ୍ତି, ହେ ବ୍ରାହ୍ମଣ ମାନେ, ହେ ଋଷି ମାନେ, ସମସ୍ତଙ୍କ ନେତ୍ର ଆଚ୍ଛାଦିତ ହେଇଗଲା, ସେ ତେଜକୁ ଚାହିଁ ପାରିଲେନି। ସମସ୍ତେ ଭାବିଲେ ବୋଧେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ସୂର୍ଯ୍ୟ ନାରାୟଣ ଓହ୍ଲେଇ ଆସୁଛନ୍ତି ପୃଥିବୀକୁ। ତ ଧୀରେ ଧୀରେ ସେ ତେଜ ତତକ୍ରମାତ୍ ସନ୍ଦଦୃଶେ ବିମାନଗ୍ରମ ପ୍ରଜାପତି, ଧୀରେ ଧୀରେ ସେ ତେଜ ପାଖକୁ ଆସିଲା। ପାଖକୁ ଆସିଲା ଆଉ ଧ୍ୟାନରେ ଦେଖିଲେ ସେ ତେଜ ପୁଞ୍ଜ ଭିତରେ ଗୋଟେ ବିମାନ ଦେଖାଗଲା, ଗୋଟେ ବିମାନ, ଦିବ୍ୟ ବିମାନ। ଆଉ ଟିକେ ଯେତେବେଳେ ସେ ତେଜ ପାଖକୁ ଆସିଲା, ସମସ୍ତେ ଜୟ ଘୋଷ ଦେଲେ, ବୋଲ ପ୍ରଜାପତି ବ୍ରହ୍ମା ଭଗବାନ କି। ଆରେ ଏଟା ସ୍ୱୟଂ ପ୍ରଜାପତି ପିତାମହ ବ୍ରହ୍ମା ଆସୁଛନ୍ତି, ଚତୁର୍ମୁଖ ବ୍ରହ୍ମା ଆସୁଛନ୍ତି। ସିଦ୍ଧ ଗନ୍ଧର୍ବ ଋଷି ବ୍ରହ୍ମର୍ଷି ଚାରିଆଡ଼େ ବେଢ଼ିକି କିଏ ଆଲଟ କରୁଛି, କିଏ ଚାମର କରୁଛି, ଦିବ୍ୟ ସରସ୍ୱତୀ ସାବିତ୍ରୀ ଆଦି ଦିବ୍ୟ ସ୍ତୁତି ଦ୍ୱାରା ତାଙ୍କୁ ବନ୍ଦନା କରୁଛନ୍ତି। ତ ଧୀରେ ଧୀରେ ସେ ତେଜ ଓହ୍ଲେଇ ଆସୁଛି ତଳକୁ। ଦେବର୍ଷି ନାରଦ କହିଲେ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସାକ୍ଷାତ ଲୋକ ପିତାମହ ପ୍ରଜାପତି ସ୍ୱୟମ୍ଭୋ ଭଗବାନ ବ୍ରହ୍ମା ଓହ୍ଲେଇ ଆସୁଛନ୍ତି। ଚାଲ ଚାଲ, ପରିକର ମାନଙ୍କୁ ନେଇକି ସ୍ୱସ୍ତି ବାଚନ ପୂର୍ବକ ଦିବ୍ୟ ତୀର୍ଥର ଜଳମାନେ ନେଇକି ବ୍ରହ୍ମାଙ୍କୁ ସ୍ୱାଗତ କରିବା। ତନ୍ମଧ୍ୟସ୍ଥ ପ୍ରଜାନାଥ ଇନ୍ଦ୍ରଦ୍ୟୁମ୍ନାଦି ବିସ୍ମୃତଃ ଆଲୋକିତୈ ଦେବଗଣେ ଜୟ ଶବ୍ଦେରଭିସ୍ଫୁଟଃ। ସମସ୍ତ ଦେବଗଣ ମାନେ ଜୟ ହୋ ଜୟ ହୋ କହିକି ବ୍ରହ୍ମାଙ୍କୁ ସ୍ୱାଗତ କରନ୍ତି। ଜୟ ଶବ୍ଦ ଦ୍ୱାରା ପ୍ରକମ୍ପିତ ହେଇଯାଏ ଆକାଶ। ଗନ୍ଧର୍ବ ମାନେ ସୁମଧୁର ଗାନ କରୁଛନ୍ତି। ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ସ୍ୱାଗତ କରିବା ପାଇଁ ଗଲେ ଆଉ ସେ ବିମାନ ଧୀରେ ଧୀରେ ତଳକୁ ଓହ୍ଲେଇଲା, କିନ୍ତୁ ତଳକୁ ଲାଗିଲା ନାହିଁ। ଦେବତାମାନଙ୍କର ବିମାନ ପୃଥିବୀକୁ ଲାଗେ ନାହିଁ। ଯେ ଦେବତାମାନେ ଆସିଲେ ବି ଦେବତାମାନଙ୍କର ପାଦ ପୃଥିବୀ ଠାରୁ କେତେ ଫୁଟ ଉଚ୍ଚାରେ ରହେ। ଯଦି ମାଟିକୁ ସ୍ପର୍ଶ କରିଦେବେ, ଦେବତାମାନଙ୍କର ଦେବତ୍ୱ ଚାଲିଯାଏ। ତେଣୁ ଚିହ୍ନିବ କେମିତି କୋଉ ବ୍ୟକ୍ତିକୁ ଏଇଟା ମଣିଷ କି ଦେବତା ହେଇଛି? ଯଦି କୋଉ ବ୍ୟକ୍ତିର ପାଦ ଯଦି ଭୂମିରେ ସ୍ପର୍ଶ ହଉନି, ତାହେଲେ ଜାଣିବେ ସାମାନ୍ୟ ମନୁଷ୍ୟ ନୁହେଁ। ଜଗନ୍ନାଥ ମହାପ୍ରଭୁ କି। ତେଣୁ ପିତର ମାନଙ୍କର, ଦିବ୍ୟ ପୁରୁଷ ମାନଙ୍କର, ଦେବତା ମାନଙ୍କର, ଏମାନଙ୍କର ପାଦ ମାଟିରେ ଲାଗେ ନାହିଁ। ତ ସେ ବିମାନ ଟିକେ ଉପରେ ରହିଲା। ପୁରତୋ ଜଗଦୀଶସ୍ୟ ପଶ୍ୟ ଶୁଦ୍ଧಂ ପିତାମହಂ କୃତାଞ୍ଜଳି ପୁଟୋ ରାଜା ମମ ଜାନନ୍ଦ ସାଗରେ। ପିତାମହ ବ୍ରହ୍ମକୁ ଦେଖିକି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆନନ୍ଦ ସାଗରରେ ବୁଡ଼ିଗଲେ। ଆଉ କୃତାଞ୍ଜଳି, ଦୁଇ ହାତ ଯୋଡ଼ିକି ତଳେ ଛିଡ଼ା ହେଇକି ବ୍ରହ୍ମାଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲେ। ସେହି ସମୟରେ ସମସ୍ତ ଦେବତା ବ୍ରହ୍ମାଙ୍କୁ ତଳକୁ ଓହ୍ଲେଇ ଆଣିବା ପାଇଁ ଗୋଟେ ସୁନ୍ଦର ସିଢ଼ି ସେ ବିମାନକୁ ନେଇକି ଲଗେଇଲେ। ଆଉ ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ହାତ ଧରିକି ସେ ସିଢ଼ିରେ ଚଢ଼ିକି ସେ ବିମାନ ଯାଏ ପହଞ୍ଚିଲେ। ଆଉ ଯାଇକି ବ୍ରହ୍ମାଙ୍କୁ ପ୍ରଣାମ କଲେ, ସ୍ତୁତି ବନ୍ଦନା କଲେ, ଆଉ ସେ ପାହାଚ ପଟୁ ତାଙ୍କୁ ଓହ୍ଲେଇକି ତଳକୁ ନେଇକି ଆସିଲେ। ଆସିଲା ବେଳକୁ ଆଲଟ ଚାମର ଦେବତାମାନେ କରନ୍ତି, ଗନ୍ଧର୍ବମାନେ ସ୍ତୁତି ଗାନ କରନ୍ତି, ପୁଷ୍ପବୃଷ୍ଟି ହେଉଛି ଦେବତାମାନେ। ଆଉ ଧୀରେ ଧୀରେ ବ୍ରହ୍ମା ଓହ୍ଲେଇକି ଆସିଲେ।
ଆଉ ଓହ୍ଲେଇକି ବ୍ରହ୍ମା କୁଆଡ଼େ ଗଲେ? ଆଗେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନନ୍ଦିଘୋଷ ରଥ ଉପରକୁ ଚଢ଼ିଲେ। ଯେମିତି ଗଜପତି ମହାରାଜ ଛେରା ପହଁରା ସେବା କଲା ବେଳକୁ ଶଙ୍କରାଚାର୍ଯ୍ୟ ରଥକୁ ଚଢ଼ିକି ବନ୍ଦାପନା କରନ୍ତି, ଫୁଲମାଳ ଦିଅନ୍ତି, ଆରତି କରନ୍ତି, ସେମିତି ପିତାମହ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କ ସହିତ ଆଗେ ରଥାରୂଢ଼ ହେଲେ, ମହାପ୍ରଭୁଙ୍କ ରଥକୁ ଗଲେ ଏବଂ ଜଗନ୍ନାଥଙ୍କୁ ସ୍ତୁତି କଲେ। ଏଠି ବ୍ରହ୍ମୋବାଚ ଅଛି। ନମସ୍ତୁଭ୍ୟಂ ନମୋ ମହ୍ୟಂ ତୁଭ୍ୟಂ ମହ୍ୟಂ ନମୋ ନମଃ, ଅହಂ ତ୍ୱಂ ତ୍ୱମହಂ ସର୍ବ ଦେ ତଚ୍ଚରାଚରମ୍। ହେ ମହାପ୍ରଭୁ, ହେ ବ୍ରହ୍ମାଣ୍ଡପତି, ହେ ଜଗନ୍ନାଥ, ନମସ୍ତୁଭ୍ୟಂ, ପ୍ରଭୁ ମୁଁ ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ହେ ପ୍ରଭୁ, ଆପଣଙ୍କ ଭିତରେ ଆଉ ମୋ ଭିତରେ କୌଣସି ଭେଦ ନାହିଁ, ଆପଣ ହିଁ ମୋ ଭିତରେ ବିରାଜମାନ ଅଛନ୍ତି। କିନ୍ତୁ ୟାର ତାତ୍ପର୍ଯ୍ୟ କ'ଣ? ଜୀବ ଆଉ ବ୍ରହ୍ମ ୟା ଭିତରେ କୌଣସି ଭେଦ ନାହିଁ। କେମିତି? ଭଗବାନ ହିଁ ତ ଜୀବ ରୂପରେ ଅଛନ୍ତି। ଯେମିତି ସୂର୍ଯ୍ୟର ଗୋଟେ ସାମାନ୍ୟ କିରଣ ପୃଥିବୀରେ ପହଞ୍ଚୁଛି, ତ ସେ କିରଣ ବି ତ ସୂର୍ଯ୍ୟର ଅଂଶ। ସୂର୍ଯ୍ୟଙ୍କ ଭିତରେ ଯାହା ଅଛି ସେ କିରଣରେ ତ ତାହା ହିଁ ଅଛି। ବିଶାଳ ସମୁଦ୍ରରୁ ଅଞ୍ଜୁଳିରେ ପାଣି ଟିକେ ନେଇ ଆସ, ତ ସେ ଅଞ୍ଜୁଳି ପାଣିରେ ଯାହା ଯାହା ଅଛି ସମୁଦ୍ର ଭିତରେ ବି ତ ତାହା ତାହା ଅଛି। ତା ମାନେ କ'ଣ ଆମେ ସେ ଅଞ୍ଜୁଳି ପାଣିକୁ ସମୁଦ୍ର କହିପାରିବା? ସେ ସୂର୍ଯ୍ୟ କିରଣକୁ ସୂର୍ଯ୍ୟ କହିପାରିବା? ଯଦ୍ୟପି ତତ୍ତ୍ୱ ଭିତରେ କିଛି ଭେଦ ନାହିଁ, ସୂର୍ଯ୍ୟ ଭିତରେ ଯୋଉ ରଶ୍ମି ଅଛି ସେ କିରଣରେ ବି ତାହା ହିଁ ଅଛି। ସମୁଦ୍ର ଭିତରେ ଯୋଉ ଜଳ ଅଛି ଅଞ୍ଜୁଳେ ପାଣିରେ ବି ସେଇ ଜଳ ଅଛି, କିନ୍ତୁ ସେ ବିଶାଳ ସମୁଦ୍ର ଆଜ୍ଞା ସାମାନ୍ୟ ଜଳ। ସେମିତି ଜୀବ ଆଉ ବ୍ରହ୍ମ ଭିତରେ କୌଣସି ଭେଦ ନାହିଁ। ଭଗବାନ ହିଁ ଜୀବ ରୂପରେ ଅଂଶ ରୂପରେ ପ୍ରକଟ ହେଇଛନ୍ତି। ଜୀବ ଭଗବାନଙ୍କର ଅଂଶ, କିନ୍ତୁ ପରମାତ୍ମା ବିଶାଳ ସୂର୍ଯ୍ୟ ଆଉ ଜୀବ ମାତ୍ର ତାର କଣିକାଟେ। ପରମାତ୍ମା ବିଶାଳ ସମୁଦ୍ର, ଜୀବ ବୁନ୍ଦେ ଜଳ ସମାନ। ତତ୍ତ୍ୱତଃ ଜୀବ ଭଗବାନଙ୍କର ଅଂଶ, ତେଣୁ ଭଗବାନ ଭିତରେ ଆଉ ଜୀବ ଭିତରେ କୌଣସି ଭେଦ ନାହିଁ। କିନ୍ତୁ ଯେହେତୁ ଭଗବାନ ଅଂଶୀ ଆଉ ଜୀବ ଅଂଶ, ତେଣୁ ଜୀବ ହେଉଛି ଦାସ ଆଉ ଭଗବାନ ହେଉଛନ୍ତି ସ୍ୱାମୀ। ଜୀବେର ସ୍ୱରୂପେ ହୋଏ କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ ଭଗବାନଙ୍କ ନିତ୍ୟ ଦାସ। ଯଦି କିଏ କହିବ କି ଆମେ ବି ବ୍ରହ୍ମ, କି ସମ୍ଭବ ନୁହେଁ। ସମୁଦ୍ର ଆଉ ସମୁଦ୍ରର କଣିକେ ପାଣି କ'ଣ ସମାନ ହବ? ଜୀବ ସଦୈବ ଭଗବାନଙ୍କର ଦାସ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଭଗବାନ ବି ଅବିନାଶୀ। ଆଉ ଜୀବ ଯୋଉ ଆତ୍ମା ରୂପରେ ପରମାତ୍ମା ଯୋଉ ଭିତରେ ଅଛନ୍ତି, ସେ ଆତ୍ମା ବି ଅବିନାଶୀ। ମୃତ୍ୟୁ ଶରୀରର ହୁଏ, ଆତ୍ମାର ମୃତ୍ୟୁ କେବେ ହୁଏ ନାହିଁ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି, ଅସ୍ତ୍ର ଶସ୍ତ୍ର କାଟି ପାରିବେ ନାହିଁ। ନୈନಂ ଦହତି ପାବକ, ଅଗ୍ନି ତାକୁ ପୋଡ଼ି ପାରିବ ନାହିଁ। ଏ ଶରୀରକୁ ପୋଡ଼ି ଦିଏ, ଆତ୍ମାକୁ ଅଗ୍ନି ପୋଡ଼ି ପାରେ? ପାଣି ତାକୁ ଶୋଷେଇ ପାରିବ ନାହିଁ। ତେଣୁ ତତ୍ତ୍ୱତଃ ଜୀବ ଆଉ ପରମାତ୍ମା ଭିତରେ କୌଣସି ଭେଦ ନାହିଁ, କିନ୍ତୁ ଜୀବ ଅଂଶ ଆଉ ଭଗବାନ ହେଉଛନ୍ତି ଅଂଶୀ। ତ ସେଇ ଭାବରେ ବ୍ରହ୍ମା କହିଲେ, ପ୍ରଭୁ ମୁଁ ଆପଣଙ୍କ ନିତ୍ୟ ଦାସ, ଆପଣଙ୍କ ଭିତରେ ଆଉ ମୋ ଭିତରେ ତତ୍ତ୍ୱତଃ କୌଣସି ଭେଦ ନାହିଁ। ଆପଣଙ୍କ ନାଭି ପଦ୍ମରୁ ମୋର ଜନ୍ମ ହେଇଛି, ଆପଣଙ୍କ ନାଭିରୁ ମୁଁ ପ୍ରକଟ ହେଇଛି। ଯେମିତି ବର ଗଛର ମଞ୍ଜିରୁ ବରଗଛ ହିଁ ତ ବାହାରିବ ନା ତେନ୍ତୁଳି ଗଛ ବାହାରିବ? ସେମିତି ପ୍ରଭୁ ମୁଁ ଆପଣଙ୍କର ନାଭିରୁ ପ୍ରକଟ ହେଇଛି, ତେଣୁ ତତ୍ତ୍ୱତଃ ଆପଣଙ୍କ ଭିତରେ ଆଉ ମୋ ଭିତରେ କୌଣସି ଭେଦ ନାହିଁ। ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ହିଁ ବ୍ରହ୍ମା ରୂପରେ ତାଙ୍କ ନାଭିରୁ ପ୍ରକଟ ହେଇଛନ୍ତି। ତେଣୁ ହେ ପ୍ରଭୁ, ଗୁଣାତୀତ ଗୁଣାଧାର ତ୍ରିଗୁଣାତ୍ମନ ନମୋସ୍ତୁତେ, ତନ୍ମାୟୟା ମୋହିତୋହಂ ସୃଷ୍ଟି ମାତ୍ର ପରାୟଣ। ପ୍ରଭୁ, ଏ ଚରାଚର ଜଗତ ସତୋଗୁଣ, ରଜୋଗୁଣ ଆଉ ତମୋଗୁଣ, ଏ ତିନି ଗୁଣ ଦ୍ୱାରା ସଞ୍ଚାଳିତ ହେଉଛି। ଆମ ସମସ୍ତଙ୍କ ଭିତରେ ବେଳେ ବେଳେ ସତଗୁଣ ପ୍ରକଟ ହେଇଯାଏ। ଯେତେବେଳେ ସତଗୁଣ ପ୍ରକଟ ହୁଏ, ଇଚ୍ଛା ହୁଏ ଆଜି ମନ୍ଦିର ଯିବି, ଆଜି ଭଗବାନ ବହୁତ ମନେ ପଡ଼ୁଛନ୍ତି, ଆଜି ଟିକେ ଭାଗବତ ପଢ଼ିବି, ନା ନା, ଆଜି ଅରୁଆ ରୋଷେଇ କରି ଖାଇବି, ଆଜି ଭଗବାନଙ୍କୁ ଭୋଗ ଲଗେଇବି, ମନ ବହୁତ ଆନନ୍ଦିତ ଲାଗିବ, ଭିତରେ ଭକ୍ତି ବାହାର ପ୍ରକଟ ହେଇଯିବ, ତ ଜାଣିବ ସତଗୁଣ ପ୍ରକଟ ହେଉଛି। ସତଗୁଣ ପ୍ରକଟ ହେଲେ ଦୟା, କ୍ଷମା, କରୁଣା, ମନର ଶାନ୍ତି, ମନ ଭିତରେ ଆନନ୍ଦ, ଭଗବାନ ଭିତରେ ପ୍ରତି ଭକ୍ତି, ଦାନ କରିବାର ପ୍ରବୃତ୍ତି, ଏସବୁ ସଦ୍ଗୁଣ ପ୍ରକଟ ହୁଏ। ଆଉ ରଜଗୁଣ ଯେବେ ପ୍ରକଟ ହେଇଯାଏ, ମନ ଭିତରେ ଇଚ୍ଛା ଆସେ ବଢ଼ିଆ ସୁନାର ନେକଲେସ୍ ଗୋଟେ ପିନ୍ଧନ୍ତି, ଆଜି ବଢ଼ିଆ ମସଲା ଦେଇକି ପନିର ତରକାରୀ ଖାଆନ୍ତି, ବଢ଼ିଆ ନୂଆ ସମ୍ବଲପୁରୀ ପାଟ ଗୋଟେ କିଣନ୍ତି, ବଢ଼ିଆ ଗାଡ଼ି ଗୋଟେ କିଣନ୍ତି। ଏସବୁ ଯେଉଁ କାମନା ଉତ୍ପନ୍ନ ହୁଏ, ଏ ରଜଗୁଣରୁ ପ୍ରକଟ ହୁଏ। ରଜଗୁଣ ଇଚ୍ଛା, କାମନା, ବାସନା ଏସବୁକୁ ପ୍ରକଟ କରେ। ରଜଗୁଣ ହେତୁ ହିଁ ବିକାଶ ହୁଏ ସଂସାରର। ରଜଗୁଣ ମନ୍ଦ ନୁହେଁ। ଯଦି ରଜଗୁଣ ନ ହୁଅନ୍ତା, ମନୁଷ୍ୟ ମନ ଭିତରେ କୌଣସି ସଂକଳ୍ପ ଆସନ୍ତାନି। ଏ ଯେଉଁ ନାନା ଇଚ୍ଛା ସଂକଳ୍ପ ଏ ରଜଗୁଣ ଦ୍ୱାରା ପ୍ରକଟ ହୁଏ। ଆଉ ଯେବେ ତମଗୁଣ ପ୍ରକଟ ହୁଏ, ଆଜି ଆସୁ ୟାକୁ ଛେଚି ଦେବି, ଆଜି ୟାକୁ ମାରିଦେବି, ଇଏ ମତେ ଏମିତି ଗାଳି ଦେଲା, ସେ ମତେ ଏମିତି କହିଲା, ଏ ମୋର ପ୍ରଚଣ୍ଡ ଶତ୍ରୁ, ତା ମୁହଁ ଚାହିଁବିନି। ଏ କ୍ରୋଧ, ଈର୍ଷା, କାମନା, ଦ୍ୱେଷ, ଶତ୍ରୁତା, ହିଂସା, ଏସବୁ ତମଗୁଣରୁ ପ୍ରକଟ ହୁଏ। ତ ଏ ତିନୋଟି ଗୁଣ ସମସ୍ତଙ୍କୁ ସଞ୍ଚାଳିତ କରେ। ବ୍ରହ୍ମା କହନ୍ତି, ପ୍ରଭୁ ସାମାନ୍ୟ ପ୍ରକୃତିର ବ୍ୟକ୍ତି ତିନି ଗୁଣ ଦ୍ୱାରା ସଞ୍ଚାଳିତ ହୁଏ, କିନ୍ତୁ ପ୍ରଭୁ ଆପଣ ଗୁଣାତୀତ, ଗୁଣାତୀତ ଗୁଣାଧାର, ଆପଣ ତ୍ରିଗୁଣ ଠାରୁ ଉର୍ଦ୍ଧ୍ୱରେ, ଆଉ ଆପଣ ହିଁ ଗୁଣାଧାର, ସମସ୍ତ ଗୁଣ ଆପଣଙ୍କ ଠାରୁ ହିଁ ପ୍ରକଟ ହୁଏ। ଆପଣ ହିଁ ତିନି ଗୁଣକୁ ପ୍ରକଟ କରିଛନ୍ତି ଆଉ ଏ ତିନି ଗୁଣ ଦ୍ୱାରା ଏ ସଂସାରକୁ ଚଳାଉଛନ୍ତି। ତେଣୁ ଭାଗବତରେ କହିଲେ, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନ ଚାଏ ନରହରି। ଏ ତିନି ଗୁଣ ଆମ ଭିତରେ କାହିଁକି ପ୍ରକଟ ହଉଛି? ଏ ତିନୋଟି ଡୋରିକୁ ମହାପ୍ରଭୁ ଧରିଛନ୍ତି ଆଉ ସେ ହିଁ ନଚଉଛନ୍ତି, କେବେ କାହା ଭିତରେ ସତଗୁଣ, କେବେ କାହା ଭିତରେ ରଜଗୁଣ, କେବେ କାହା ଭିତରେ ତମଗୁଣ। ତେଣୁ ମହାପ୍ରଭୁକୁ ପ୍ରାର୍ଥନା କର, ହେ ପ୍ରଭୁ, ଏ ରଜଗୁଣ ତମଗୁଣ ଟିକେ କମ ଆମ ଭିତରେ ପ୍ରକଟ ହଉ ଆଉ ସତଗୁଣ ବିକାଶ ହଉ। ଆଉ ଭକ୍ତି, ଭକ୍ତି ନା ସତଗୁଣର ବିଷୟ, ନା ରଜଗୁଣର ବିଷୟ, ନା ତମଗୁଣର ବିଷୟ। ଭକ୍ତି ନିର୍ଗୁଣ। ଯାହା ଭିତରେ ଭକ୍ତି ପ୍ରକଟ ହୁଏ ସେ ସତଗୁଣ ଠାରୁ ବି ଉର୍ଦ୍ଧ୍ୱକୁ ଉଠିଯାଏ। କାରଣ ପରମାତ୍ମା ହେଉଛନ୍ତି ନିର୍ଗୁଣ, ଆଉ ଯେ ପର୍ଯ୍ୟନ୍ତ ଭକ୍ତ ବି ଗୁଣାତୀତ ନ ହେଇଛି ସେ ପରମାତ୍ମାଙ୍କ ଦର୍ଶନ କରିପାରିବ ନାହିଁ। ତେଣୁ ପ୍ରଭୁ ଆପଣ ଗୁଣାତୀତ ଗୁଣାଧାର। ତେଣୁ ହେ ପ୍ରଭୁ ଆପଣଙ୍କୁ ବାର ବାର ନମସ୍କାର। ଆଉ ଏ ସଂସାର ତନ୍ମାୟା ମୋହିତ ଅହಂ, ଏ ସାରା ଜଗତ ଆପଣଙ୍କର ମାୟା ଦ୍ୱାରା ମୋହିତ ହେଇକି ଅଛି। ତୋ ମାୟା ବଳେ ଗୋପୀନାଥ ଅଶେଷ ଜନ ବିମୋହିତ, ମୁଁ ପାପୀ ଜାଣିବି କେମନ୍ତେ ଅଜ୍ଞାନେ ଭ୍ରମ ଇ ସଂସାରେ। ହେ ଗୋପୀନାଥ, ଆପଣଙ୍କ ମାୟା ବଳେ ସାରା ଜଗତ ମୋହିତ ହେଇକି ଅଛି। ସମସ୍ତଙ୍କୁ ମାୟାରେ ମୋହିତ କରିକି ପ୍ରଭୁ ରଖିଛ। ଆଉ ମୁଁ ସାମାନ୍ୟ ଛାର କୀଟ ମନୁଷ୍ୟ ଆପଣଙ୍କ ମାୟାକୁ କାହୁଁ ଚିହ୍ନିବି? ବ୍ରହ୍ମା କହନ୍ତି, ପ୍ରଭୁ ଖାଲି ସଂସାର ନୁହେଁ, ମୋହିତୋହମ, ମୁଁ ବି ଆପଣଙ୍କ ମାୟା ଦ୍ୱାରା ମୋହିତ ହେଇକି ଅଛି। ବୃନ୍ଦାବନରେ ଯେଉଁ ସମୟରେ କୃଷ୍ଣ ବଳରାମ ଗୋଚାରଣ କରୁଥିଲେ, ସଖାମାନଙ୍କ ମଧ୍ୟରେ ବସିକି କୃଷ୍ଣ ବଳରାମ ବନଭୋଜ କରୁଥିଲେ। କିଏ କାହା ଘରୁ ପିଠା ଆଣିଛି, କିଏ ଖିଚଡ଼ି ବନେଇକି ଆଣିଛି, କିଏ କ'ଣ ପୁରୀ ତରକାରୀ ବନେଇକି ଆଣିଛି। ସବୁ ସଖା ଘରୁ ଘରୁ କପଡ଼ାରେ ବାନ୍ଧିକି ବ୍ୟଞ୍ଜନ ମାନେ ନେଇକି ଆସୁଛନ୍ତି। ତ ସମସ୍ତେ ଆଗେ ଆଗେ ସବୁ ବାଢ଼ିଲେ, ଆଉ କୃଷ୍ଣ ମଝିରେ ବସିଛନ୍ତି ଆଉ ସମସ୍ତଙ୍କର ପ୍ରସାଦକୁ ଗ୍ରହଣ କରୁଛନ୍ତି। ତ ଜଣେ ସଖା ଗୌଡ଼ ପିଲା, ତା ମା କିଛି ଦେଇନି, ଚଲା ଦହି ମନ୍ଥନ କଲା ପରେ ଚଲା ବାହାରେ, ସେ ଚଲାରେ ଟିକେ ଲୁଣ ଲଙ୍କା ପକେଇ ଦେଇକି ସେ ଚଳା ଗୋଟେ ହାଣ୍ଡିରେ ନେଇକି ଆସିଛି ଆଉ ତାକୁ ଲୁଚେଇଛି। ବୋଲେ ଏତେ ସୁନ୍ଦର ସୁନ୍ଦର ଦ୍ରବ୍ୟ ୟାକୁ ଖୁଆଉଛନ୍ତି, ଏ ନନ୍ଦ ଘର ବଡ଼ ପୁଅ ନନ୍ଦ ରାଜା ଘର ପୁଅ, ୟାକୁ ଏ ବାସି ଚଲା ଟିକେ ଦେବି, ସଖାମାନେ କ'ଣ କହିବେ, ମୋତେ ପରେ ଗାଲି ଦେବେ, ଆରେ ତତେ କିଛି ମିଳିଲାନି, ୟାକୁ ନନ୍ଦ ରାଜାଙ୍କ ପୁଅକୁ ଆମ କହ୍ନେଇକୁ ଚଲା ଟିକେ ଦଉଛୁ। ତ ଲୁଚେଇକି ରଖିଥିଲା। ଭଗବାନ ଦେଖିଲେ, କହିଲେ ଆରେ ସଖା କ'ଣ ଆଣିଛୁ, ଏକୁଟିଆ ଏକୁଟିଆ ଖାଇବୁ, ଲୁଚେଇକି ରଖିଛୁ, ମୋତେ ଦେ। ପ୍ରଭୁ ଇଏ ଆପଣଙ୍କ ଖାଇବା ଯୋଗ୍ୟ ବସ୍ତୁ ନୁହେଁ, ଜ୍ଞାନ କଥା କହୁଛୁ। ତା ହାତରୁ ଛଡ଼େଇକି ଆଣିଲେ। ଭଗବାନ ପିଇଦେବେ ବୋଲି ଭାବିକି ସେ ଜବରଦସ୍ତି ତାକୁ ପିଇଦେଲା। ଆଉ ଯେତେବେଳେ ଆକୁଳ ବ୍ୟାକୁଳ ହେଇକି ପିଇଛି, ତା ମୁହଁରୁ ସବୁ ଝରି ପଡୁଥାଏ। ଆଉ ପ୍ରଭୁ ଯାଇକି ତା ପାଟିରେ ହାତ ଲଗେଇକି ତା ପାଟିରୁ ଯେଉଁ ଉଚ୍ଚିଷ୍ଟ ଝରୁଥିଲା ତାକୁ ପାନ କରିବାକୁ ଲାଗିଲେ, ତାକୁ ପିଇବାକୁ ଲାଗିଲେ। ଆଉ ଠିକ୍ ସେତିକି ବେଳକୁ ବ୍ରହ୍ମା ଆସୁଥିଲେ ଭଗବାନଙ୍କୁ ଦର୍ଶନ କରିବେ ବୋଲିକି। ଉପରୁ ଦେଖିଲେ, ଆଉ ବ୍ରହ୍ମା ଦେଖିକି ଭଗବାନଙ୍କର ମାୟାରେ ପଡ଼ିଗଲେ। କହିଲେ ଇଏ ଭଗବାନ, ଇଏ ଗୌଡ଼ମାନଙ୍କର ଅଇଁଠା ଖାଉଛି, ଇଏ ଭଗବାନ, ଇଏ କେମିତି ଭଗବାନ? ବୋଧେ ଦେବତାମାନଙ୍କୁ ଟିକେ ଭ୍ରମ ହେଇଗଲା, ଇଏ ସାମାନ୍ୟ ଗୋଟେ ପିଲାକୁ ଏମାନେ ଭଗବାନ ଭାବି ନେଇଛନ୍ତି। ତ କେମିତି ଜାଣିବି, ପରୀକ୍ଷା କରିବି। ବ୍ରହ୍ମା ପରୀକ୍ଷା କରିବା ପାଇଁ ଆସିଲେ। ଛୋଟ ଛୋଟ ବାଛୁରୀ ଚରୁଥିଲେ ପ୍ରଭୁ ସେ ସମୟରେ, ବଡ଼ ବଡ଼ ଗାଈ ନେଉନଥିଲେ, ଛୋଟ ଥିଲେ। ତ ବାଛୁରୀ ମାନେ ଯମୁନା କୂଳରେ ଘାସ ଚରୁଥିଲେ। ତ ବ୍ରହ୍ମା ଯାଇକି ଏହାଙ୍କୁ ମାୟା ମୁଁ କରିବି, ବତ୍ସା ବାଳକ ହରି ନେବି, ଦେଖିବି ଏହାର ବିକଳ, କେମନ୍ତେ ରଖିବ ଗୋକୁଳ। ବ୍ରହ୍ମା ବିଚାର କଲେ, ଏବେ ଠିକ ସମୟରେ ସବୁ ବାଛୁରୀ ଗୁଡ଼ାକୁ ହରଣ କରିକି ନେଇଯିବି। ଆଉ ଯେତେବେଳେ ବାଛୁରୀ ମାନଙ୍କୁ ନ ପାଇବ, ଏ କେମିତି କରିବ? ଯେ ସାମାନ୍ୟ ପିଲାଟି ହେଲେ କାନ୍ଦି କାନ୍ଦି ଘରକୁ ଯିବ, ମୋ ବାଛୁରୀ କୁଆଡ଼େ ଗଲେ ବୋଲିକି। ଆଉ ଘରକୁ ଗଲା ପରେ ଯୋଉ ଘର ସମସ୍ତଙ୍କ ଘରୁ ବାଛୁରୀ ଆଣିକି ଚରଉଛି, ସେ ବାଛୁରୀ କୁଆଡ଼େ ଗଲା ବୋଲି ପଚାରିବେ। କେମନ୍ତେ ରଖିବ ଗୋକୁଳ, କେମିତି ଗାଁ ଲୋକମାନଙ୍କୁ ବୁଝେଇବ ଆଉ କେମିତି ନିଜେ ନିଜକୁ ସମ୍ଭାଳିବ ଦେଖିବି ବୋଲିକି ଯେତିକି ବାଛୁରୀ ଚରୁଥିଲେ ସମସ୍ତଙ୍କୁ ବ୍ରହ୍ମା ହରଣ କରିକି ନେଇକି ପଳେଇଲେ। ସଖାମାନେ ଆସି କହିଲେ, ହେ ଗୋବିନ୍ଦ, ହେ ଗୋପାଳ, ହେ କୃଷ୍ଣ, ବାଛୁରୀ ଦେଖାଯାଉନାହାନ୍ତି। ଦେଖ ଯମୁନା କୂଳରେ ଚରୁଥିବେ। କହିଲେ ଆମେ ଚାରିଆଡ଼େ ବୁଲିଲୁଣି, ବାଛୁରୀ କୋଉଠି ନାହାନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ? ଭଗବାନ କହିଲେ ରହ, ତମେ ବ୍ୟସ୍ତ ହୁଅନି, ଏଇଠି ବସ, ଆମେ ଦୁଇ ଭାଇ ଥାଉ ଥାଉ ତମେ ବ୍ୟସ୍ତ ହବ। ତ ସଖାମାନଙ୍କୁ ଯମୁନା କୂଳରେ ଥୋଇକି ଦୁଇ ଭାଇ କୃଷ୍ଣ ବଳରାମ ଗଲେ ବାଛୁରୀ ଖୋଜି। ଯେତେବେଳେ ବତ୍ସା ଖୋଜିବା ପାଇଁ ଯାଇଛନ୍ତି, ଏପଟେ ବ୍ରହ୍ମା ବିଚାର କଲେ ବାଛୁରୀ ହଜିଲେ କମ୍ କଷ୍ଟ ହବ, ଯଦି ସଖାମାନେ ହଜିଯିବେ ତାହେଲେ ୟାର ମୁଣ୍ଡ ବାୟା ହେଇଯିବ। ତେଣୁ ଯେତେ ସଖା ଖେଳୁଥିଲେ ବସିଥିଲେ, ସେ ସଖାମାନଙ୍କୁ ବ୍ରହ୍ମା ନେଇକି ପଳେଇଲେ। ଏବେ କୃଷ୍ଣ ବଳରାମ ଚାରିଆଡ଼େ ଖୋଜିଲେ, ବାଛୁରୀ ପାଇଲେନି। ଆସିକି ଦେଖିଲେ ଯମୁନା କୂଳରେ ଯେଉଁ ସଖାମାନେ ବସିଥିଲେ ସେମାନେ ବି ନାହାନ୍ତି। ବଡ଼ ଭାଇ ପଚାରିଲେ, କୃଷ୍ଣ ଗୋପାଳ, ସଖାମାନେ ଗଲେ କୁଆଡ଼େ? ଭଗବାନ ନେତ୍ର ବନ୍ଦ କରିକି ଧ୍ୟାନ କଲେ, କହିଲେ ଦାଦା, ଏ ବ୍ରହ୍ମା ମତେ ମାୟା କରୁଛି, ବ୍ରହ୍ମା ମତେ ପରୀକ୍ଷା କରିବା ପାଇଁ ଆସିଛନ୍ତି। ତ ହଉ, କିଛି କଥା ନାହିଁ, ପରୀକ୍ଷା କରୁ। ଭଗବାନ ସତ୍ୟ ସଂକଳ୍ପ, ଭଗବାନଙ୍କର ଶ୍ରୀଅଙ୍ଗରୁ ଯେତେ ବତ୍ସା ଯେତେ ଗୋପାଳମାନଙ୍କୁ ହରଣ କରିକି ବ୍ରହ୍ମା ନେଇଥିଲେ ସବୁ ପ୍ରକଟ ହେଇଗଲେ। ଯେତେ ଗୌ ଯେତେ ବତ୍ସା ଜାତ ହୋଇଲେ କୃଷ୍ଣ ଦେହେ, ସବୁ ଭଗବାନଙ୍କ ଦେହରେ ପ୍ରକଟ ହେଇଗଲେ। ଆଉ ଯେମିତି ଯେମିତି ବାଛୁରୀ ଥିଲେ, କୋଉଟା କଳା ବାଛୁରୀ ଥିଲା, କସରା ବାଛୁରୀ ଥିଲା, ଧଳା ବାଛୁରୀ ଥିଲା, କିଏ ବେଶୀ ଡେଉଁଥିଲା, କିଏ ବେଶୀ ଚଞ୍ଚଳ ଥିଲା, କାହାର ଗୋଡ଼ ଭାଙ୍ଗିଥିଲା, କାହାର ଯେମିତି ଯେମିତି ଥିଲେ ସେମିତି ପ୍ରକଟ ହେଇଗଲେ। ଆଉ ସଖାମାନେ ବି ଯୋଉ ରୂପରେ ଥିଲେ ସେଇ ରୂପରେ ପ୍ରଭୁ ପ୍ରକଟ ହେଇଗଲେ। ଆଉ ଯେମିତି ସନ୍ଧ୍ୟାରେ ବଂଶୀ ବଜେଇ ବଜେଇ ଘରକୁ ଫେରନ୍ତି, ସନ୍ଧ୍ୟା ସମୟରେ ସବୁ ବାଛୁରୀମାନଙ୍କୁ ନେଇକି ସଖାମାନଙ୍କୁ ଘରକୁ ଫେରିଲେ। ଆଉ ବତ୍ସାମାନେ ଯାଇକି ଗୋ ମାତା ମାନଙ୍କର କ୍ଷୀର ପିଇଲେ। ଆଉ ସେଦିନ ଗୋ ମାତା ମାନଙ୍କର ଆଖିରୁ ଅବିରଳ ଅଶ୍ରୁ ବାହାରୁଛି। ଗୋ ମାତା ଚିହ୍ନି ଯାଆନ୍ତି ପ୍ରଭୁଙ୍କୁ। ଆପଣମାନେ ପ୍ରାୟ ଦେଖିଥିବେ, ଯୋଉ ଜାଗାରେ ଦେବାଳୟ ଥିବ, ମନ୍ଦିର ଥିବ, ତା ପୂର୍ବରୁ ଗୋ ମାତା ଯାଇକି ସେଇଠି ପହଞ୍ଚିଯାଏ। ଆମେ ଶୁଣିଥିଲେ ଗୋବିନ୍ଦ ଯେତେବେଳେ ପ୍ରକଟ ହେଲେ ଯମୁନା କୂଳରେ, ଗୋଟେ ଗୋମାତା ଯାଇକି ସେ ଜାଗାରେ ଆଗ କ୍ଷୀର ଝରୁଥିଲା। ଅନେକ ଜାଗାରେ ଯୋଉଠି ଶିବ ଭଗବାନ ଶଙ୍କର ଲିଙ୍ଗ ପ୍ରକଟ ହୁଅନ୍ତି, ଗୋମାତା ଯାଇକି ସେଇଠି କ୍ଷୀର ଝରାଏ। ତ ଗୋମାତା ଆଗେ ଜାଣିଯାଏ କୋଉଠି ଭଗବାନ ଅଛନ୍ତି ବୋଲିକି, ଆଉ ଗୋମାତା ସେ ଜାଗାରେ ପହଞ୍ଚି ଯାଆନ୍ତି। ତ ଗୋମାତା ମାନେ ଜାଣିଲେ କି ଆଜି ଗୋବିନ୍ଦ ସ୍ୱୟଂ ବତ୍ସା ରୂପରେ ଆସିକି ଆମର କ୍ଷୀର ଖାଉଛନ୍ତି। ତ ଗୋମାତା ମାନେ ଚାଟନ୍ତି ଭଗବାନଙ୍କୁ ପ୍ରେମରେ, ଆଉ ଆଖିରୁ ଲୁହ ଝରୁଛି। ଆଉ ଗୋପୀମାନଙ୍କ ପାଖକୁ ଯେତେବେଳେ ଛୁଆମାନେ ସବୁ ଗୋପାଳମାନେ ଗଲେ ଆଉ ମାତାମାନଙ୍କ କୋଳରେ ବସିଲେ, ସେ ପିଲାମାନଙ୍କୁ ଧରିକି ସେ ଗୋପୀମାନେ ବି କୃତାର୍ଥ ହେଇଗଲେ, ଲାଗୁଛି ଆଜି ସ୍ୱୟଂ କୃଷ୍ଣକୁ କୋଳରେ ଧରିଛୁ। ତ ଏଇଭଳି କେତେ ଦିନ ବିତିଲା? ଗୋଟେ ବର୍ଷ ପର୍ଯ୍ୟନ୍ତ। ବ୍ରହ୍ମା ଯେ ବତ୍ସା ହରି ନେଲା, ଗୋପକୁ ବରସେ ପୁରିଲା। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭଗବାନ ସ୍ୱୟଂ ବତ୍ସା ରୂପରେ ରହିଲେ, ଗୋପାଳ ରୂପରେ ରହିଲେ। ପ୍ରତିଦିନ ଯାଉଥିଲେ ଚାରଣ କରି, ପ୍ରତିଦିନ ଫେରୁଥିଲେ ସନ୍ଧ୍ୟାରେ। ଆଉ ଗର୍ଗାଚାର୍ଯ୍ୟ ଶାଣ୍ଡିଲ୍ୟ ମୁନି ଜାଣିଲେ, ନନ୍ଦ ବାବାଙ୍କର ଯିଏ ଆଚାର୍ଯ୍ୟ, ସେ ଜାଣିଲେ କି ବତ୍ସା ରୂପରେ ଆଉ ଗୋପାଳ ରୂପରେ ସ୍ୱୟଂ ପ୍ରଭୁ ଅଛନ୍ତି। ତେଣୁ ବ୍ରଜବାସୀ ମାନଙ୍କ ମିଟିଂ ବସେଇଲେ ଆଉ କହିଲେ, ଶୁଣ ବ୍ରଜବାସୀ ମାନେ, ଏବେ ଯୋଉ ମୁହୂର୍ତ୍ତ ଚାଲିଛି, ଏମିତି ଶୁଭ ମୁହୂର୍ତ୍ତ ଆଉ କେବେ ଆସିବନି। ତେଣୁ ଯେତେ କନ୍ୟାମାନେ ଏବେ କୁମାରୀ କନ୍ୟା ଅଛନ୍ତି, ସମସ୍ତଙ୍କର ବିବାହ କରିଦିଅ। ଏଇ ବର୍ଷେ ଭିତରେ ଯେତେ କନ୍ୟାଙ୍କର ବିବାହ ହବ, ଏମାନେ ଅଖଣ୍ଡ ସୌଭାଗ୍ୟବତୀ ହେବେ, ୟାଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇଯିବ। ତ ସେ ବର୍ଷେ ଭିତରେ ସବୁ କୁମାରୀ କନ୍ୟାଙ୍କର ବିବାହ ଗୋପାଳ ମାନଙ୍କ ସହିତ ହେଲା। ଆଉ ଗୋପାଳ ରୂପରେ କିଏ ଥିଲେ? ସ୍ୱୟଂ ପ୍ରଭୁ ହିଁ ଥିଲେ। ତେଣୁ ସବ ଗୋପୀ ମାନଙ୍କର ବିବାହ ଅନ୍ୟ କାହା ସହିତ ହେଇନି, ଭଗବାନଙ୍କ ସହିତ ହିଁ ହେଇଛି। ତ ଗୋଟେ ବର୍ଷ ବିତିଲା। ଦିନେ ବଳରାମ ଗାଈ ଚରେଇଲା ବେଳକୁ ଦେଖୁଥିଲେ ଗୋମାନେ, ଦେଖ, ପ୍ରାୟ ଗାଈ ଯେତେବେଳେ ନୂଆ ଛୁଆ ଜନ୍ମ କରେ ଆଉ ତା ପୁରୁଣା ଛୁଆକୁ ପ୍ରେମ କରେ କି? ସେ ନୂଆ ଛୁଆକୁ ଚାଟେ ଆଉ ବଡ଼ ଛୁଆକୁ ମାରେ। କିନ୍ତୁ ଏ ଗାଈ ଗୁଡାକ ସେ କଅଁଳିଆ ଛୁଆକୁ ନ ଚାଟିକି ସେ ବୁଢା ବାଛୁରୀ ଗୁଡାକୁ ଚାଟୁଛନ୍ତି। ବଳରାମ ବିଚାର କଲେ, ଗାଈମାନଙ୍କୁ ହେଲା କ'ଣ? ଏ ସଦ୍ୟ ଜନ୍ମ ହେଲା କଅଁଳିଆ ଛୁଆମାନଙ୍କୁ ନ ଚାଟିକି ଏ ବୁଢା ଛୁଆମାନଙ୍କୁ କ୍ଷୀର ପିଉଛନ୍ତି, ଏମାନଙ୍କୁ ଚାଟୁଛନ୍ତି। ତ ବଳରାମ ଟିକେ ଧ୍ୟାନ କରିକି ଦେଖିଲେ, ଆଉ ଦେଖୁ ଦେଖୁ ଜାଣିଗଲେ ଯେତେ ବତ୍ସା ସବ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ବିରାଜମାନ ଅଛନ୍ତି, ଯେତେ ସଖା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଦିଶୁଛନ୍ତି, ଆରେ ଏ କୃଷ୍ଣ ହିଁ ବତ୍ସା ରୂପରେ ଅଛି। ତେଣୁ ଏ ଗୋମାତା ମାନେ ତାଙ୍କ ନୂଆ ବାଛୁରୀ ମାନଙ୍କୁ ନ ସ୍ନେହ କରିକି ଏ ବୁଢା ବାଛୁରୀ ମାନଙ୍କୁ ପ୍ରେମ କରୁଛନ୍ତି। ତ ବ୍ରହ୍ମା ଫେରିଲେ। ଆମେ ଶୁଣିଥିଲେ, ଯେତେବେଳେ ବ୍ରହ୍ମ ଲୋକରେ ଅଳ୍ପ ଟିକେ ମୁହୂର୍ତ୍ତ ବିତିଯାଏ, ପୃଥିବୀରେ ଯୁଗ ବିତିଯାଏ। ତ ବ୍ରହ୍ମା ଅଳ୍ପ ଟିକେ ସେକେଣ୍ଡ ଭିତରେ ହିଁ ଫେରିକି ଆସିକି ଦେଖିଲେ। ତ ଦେଖିଲେ ପୁନଃ ବାଛୁରୀ ମାନେ ଚରୁଛନ୍ତି, ସଖା ମାନେ ଖାଉ ବୁଲୁଛନ୍ତି। ପୁନଃ ଧ୍ୟାନ କରିକି ଦେଖିଲେ ବ୍ରହ୍ମଲୋକରେ ଯୋଉଠି ନେଇକି ରଖିଥିଲେ ସେଇଠି ଅଛନ୍ତି ସବୁ। ତ ବ୍ରହ୍ମାଙ୍କର ବି ବୁଦ୍ଧି ବଣା ହେଇଗଲା, ଏ ହେଲା କଣ? ବ୍ରହ୍ମଲୋକରେ ବି ଅଛନ୍ତି ବତ୍ସା ମାନେ, ଏଠି ବି ଅଛନ୍ତି। ବ୍ରହ୍ମା ଧ୍ୟାନସ୍ଥ ହେଇକି ଦେଖିଲେ ତ ବତ୍ସା ବାଳକ ମାନଙ୍କ ରୂପରେ ସ୍ୱୟଂ ମହାପ୍ରଭୁ ହିଁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଅଛନ୍ତି। ବ୍ରହ୍ମା କହିଲେ, ଅପରାଧ ହେଇଗଲା, ପ୍ରଭୁଙ୍କୁ ଚିହ୍ନି ପାରିଲି ନାହିଁ। ଆସିକି ଭଗବାନଙ୍କ ଚରଣରେ ପଡ଼ିଲେ। ଚାରି ମୁକୁଟ ଶିରେ ଥିଲା, ଗୋବିନ୍ଦ ଚରଣେ ଲାଗିଲା। ବ୍ରହ୍ମା ବୋଲିଣ ମୋର ଗର୍ବ, ତୋତେ ଭଣ୍ଡିଲି ପଦ୍ମନାଭ। ଚାରୋଟି ମୁକୁଟ ନେଇକି ଭଗବାନଙ୍କ ଚରଣରେ ଥୋଇଦେଲେ। କହିଲେ, ପ୍ରଭୁ, ମୁଁ ବିଧାତା ବୋଲିକି ମତେ ଅଭିମାନ ହେଇଯାଇଥିଲା, ଆପଣଙ୍କ ମାୟାରୁ ମୁଁ ବଞ୍ଚିଗଲି ବୋଲିକି ମୋର ଅଭିମାନ ଥିଲା, କିନ୍ତୁ ହେ ମାୟାପତି, ଆପଣଙ୍କ ମାୟା ମତେ ବି ଛାଡ଼ିଲା ନାହିଁ। ତ୍ରାହିମାମ ତ୍ରାହିମାମ କହିକି ଚରଣରେ ପଡ଼ିଲେ। ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାମ ୟନ୍ମିତ୍ରମ ପରମାନନ୍ଦମ ପୂର୍ଣ୍ଣ ବ୍ରହ୍ମ ସନାତନମ। ବ୍ରହ୍ମା ସ୍ତୁତି କଲେ, ପ୍ରଭୁ, ଏ ଗୋପାଳ, ଏ ଗାଈ ଗୋରୁ ବ୍ରଜବାସୀ, ଏମାନଙ୍କର ଭାଗ୍ୟ କେତେ, ଯାହାଙ୍କର ସ୍ୱୟଂ ସଖା ହେଇକି ମିତ୍ର ହେଇକି ଆପଣ ବିହାର କରୁଛନ୍ତି। ତେଣୁ ପ୍ରଭୁ, ପତ୍ର ତୃଣ କାଷ୍ଠ ହୋଇ ଗୋକୁଳେ ପଡ଼ିଥିବି ମୁହିଁ। ମୋର ବ୍ରହ୍ମା ପଦ ଅନ୍ୟ କାହାକୁ ଦେଇଦିଅ, ଆଉ ଏ ବ୍ରଜରେ ଗୋକୁଳରେ ପତ୍ର ଫୁଲ କାଷ୍ଠ କରିକି ମୋତେ ଜନ୍ମ ଦିଅ। ତ ସେହି ଲୀଳାକୁ ସ୍ମରଣ କରିକି ଆଜି ମହାପ୍ରଭୁଙ୍କୁ ଦେଖନ୍ତି ଆଉ କହନ୍ତି, ଇଏ ସେଇ ବ୍ରଜର ଗୋବିନ୍ଦ, ସେଇ ନନ୍ଦସୁତ, ସେଇ ଯଶୋଦା ସୁତ ହିଁ ଜଗନ୍ନାଥ ରୂପରେ ଏଇଠି ବିରାଜମାନ ଅଛନ୍ତି। ତେଣୁ ପ୍ରଭୁ, ତନ୍ମାୟୟା ମୋହିତ ଅହಂ, ଆପଣଙ୍କ ମାୟା ଦ୍ୱାରା ମୁଁ ହିଁ ବାର ବାର ମୋହିତ ହେଇଛି। ସୃଷ୍ଟି ମାତ୍ର ପରାୟଣ, ଆପଣଙ୍କ ଇଚ୍ଛାରୁ ହିଁ ମୁଁ ଏ ଜଗତକୁ ନିର୍ମାଣ କରୁଛି, କିନ୍ତୁ ବାସ୍ତବରେ ନିର୍ମାତା ମୁଁ ନୁହେଁ ପ୍ରଭୁ, ଆପଣ ହିଁ ନିର୍ମାତା। ତ ଏଇଭଳି ଭାବରେ ମହାପ୍ରଭୁଙ୍କୁ ବ୍ରହ୍ମା ରଥାରୂଢ଼ ହେଇକି ରଥରେ ସ୍ତୁତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ କି
ଜୟ।